ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ରାଜରାଜେଶ୍ୱରୀ କାମରୂପା କାମେଶ୍ୱରୀ ଜୟ ବାବା ମୁକ୍ତେଶ୍ୱର। ସମସ୍ତଙ୍କୁ ଆଜିର ସନ୍ଧ୍ୟାରେ ଏହି ମହୋତ୍ସବରେ ମୁଁ ରୁଦ୍ରମନ ନମସ୍କାର ଜ୍ଞାପନ କରୁଛି। ମୋ ସହିତ ଅଛନ୍ତି ସୁସ୍ମିତା। ଗୋଟେ ସୁନ୍ଦର କରତାଳି ଆସିବ ମା ଠାକୁରାଣୀ ମା ଜାଗୁଳାଇଙ୍କ ପାଇଁ। ଆଜିର ସନ୍ଧ୍ୟା ରଜକୁମାରୀ ସାନ ଭାଇ, ଯାହାଙ୍କୁ ଆମେ ଏ ଅନୁଷ୍ଠାନରେ ମାନିକି ଚାଲିଛୁ, ପ୍ରିୟବ୍ରତ ସ୍ୱାଇଁ ସିଲୁକୁ ଧନ୍ୟବାଦ ଦେବୁ। ପରେ ପରେ ସିଲୁର ମେମ୍ବର ଏବଂ ବାବା ଦାଦା ଅତି ଆପଣାର ସମସ୍ତଙ୍କ ପାଇଁ ଗୋଟେ କରତାଳି ହଉ ଯେ ଏଇ ଗଛ ତଳେ, ମାଙ୍କର ଗଛ ତଳେ ପୂଜା କରି ନଡ଼ିଆଟି ବାଡ଼େଇ ଆରମ୍ଭ କରିଥିଲୁ। ଆପଣଙ୍କ ଆଶୀର୍ବାଦରେ ଏବେ ଆରମ୍ଭ କରିବୁ ରଜକୁମାରୀ।
ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଙ୍ଗମୟ। ଅସତ୍ୟରୁ ସତ୍ୟାଭିମୁଖୀ କରାଅ, ଅମୃତରୁ ମୃତ୍ୟୁରୁ ଅମୃତ ଆଡ଼କୁ ଘେନିଯାଅ, ଅନ୍ଧକାରରୁ ଆଲୋକାନବର୍ତ୍ତୀ କରାଅ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦେଖିକି ଏତେ ମନ ଖୁସି ହେଇଗଲା, ଲାଗିଲା ପୁଣି ଥରେ ଆମ ସଂସ୍କୃତି ଆଉ ପରମ୍ପରା ଫେରି ଆସୁଛି। ଆପଣ ଏଇଟା ଗୋଟେ ଅର୍ଗାନାଇଜ ମାନେ ପ୍ରୋଗ୍ରାମ ନୁହେଁ, ଏଇଟା ହେଉଛି ଆମର ଯୋଉ ସଂସ୍କୃତି ରହିଛି, ଯୋଉ ପରମ୍ପରା ରହିଛି, ତାକୁ ଆମ ପିଲାମାନେ, ବିଶେଷ କରି ୟଙ୍ଗଷ୍ଟର ମାନେ ଭୁଲି ଯାଉଛନ୍ତି କୋଉଠି, କାରଣ ସେମାନେ ଗାଁକୁ ଗଲେନି କିମ୍ବା ଗାଁର ଯୋଉ ପ୍ରଥା ପରମ୍ପରା ରହିଛି ତାକୁ ମଧ୍ୟ ଜାଣିଲେନି। ତେଣୁ ସେ ଧୀରେ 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 ଭୁଲି ଯାଉଛନ୍ତି। ତାଙ୍କୁ ମନେ ପକେଇ ଦେବା ପାଇଁ।
ପରିଶେଷରେ ଏତିକି କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ଦେଶ, ଯାହାର ପୁରାତନ ସଂସ୍କୃତି ରହିଛି, ପ୍ରାଚୀନ ପରମ୍ପରା ରହିଛି। ତେଣୁ ସେହି ଦେଶର ଏକ କୃଷି ଭିତ୍ତିକ ଜାତୀୟ ପର୍ବ ହେଉଛି ରଜ। ମାଟି ଆଉ ମେଘର ମହାମିଳନ ହୁଏ। ବର୍ଷାର ପହିଲି ଅସରା ଯେବେ ମାଟିରେ ପଡ଼େ, ଧରଣୀ ମାତାର ପ୍ରଜନନ ଶକ୍ତି ଜାଗ୍ରତ ହୁଏ। ତେଣୁ ନାରୀମାନେ ଏଇ ତାଲିମ ପ୍ରାପ୍ତ ପାଇଁ କୁମାରୀମାନେ ସାଧାରଣତଃ ତାଙ୍କୁ ତାଲିମ ଦିଆଯାଏ ଏହି ପର୍ବରେ, କେମିତି ରଜସ୍ୱଳା ନାରୀକୁ ଶିକ୍ଷା ଦିଆଯାଏ। ଏହି ଦିନମାନଙ୍କରେ ସେମାନେ ଖାଲି ପାଦରେ ମାଟିରେ ପାଦ ରଖନ୍ତିନି। ଏହି ପର୍ବ ହେଉଛି ବିଶ୍ରାମର ପର୍ବ। ଏହାପରେ ଧରଣୀ ମାତା ପ୍ରସ୍ତୁତ ହୁଅନ୍ତି ଫସଲ ଉତ୍ପାଦନ ପାଇଁ। ତେଣୁ ଆମେ କହିପାରିବାନି ଆମର ସମସ୍ତ ପର୍ବ ବିଜ୍ଞାନ ସମ୍ମତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଆଜିର ଏହି ପ୍ରତିଯୋଗିତା।
ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ, ଘର ନଖରା। ମୁଁ ସମାଜସେବୀ ଜଣେ, ତାପରେ ଗାଁର ମୁରବୀ ଅଛି।
ଆପଣଙ୍କ ଗାଁ ଯେଉଁ ରଜ ମହୋତ୍ସବ ଚାଲିଛି, ଏ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ବହୁତ ଖୁସି। ଏଇ ଯେଉଁ ଉତ୍ସବଟି ଆମ ଅଞ୍ଚଳ ଭିତରେ ନଥିଲା। ଇଏ 50 ଖଣ୍ଡ ମୌଜାରେ ଏଭଳି ପ୍ରୋଗ୍ରାମ କେବେ ହେଇନି। ତେଣୁକରି ଇଏ ଯେଉଁ ପ୍ରୋଗ୍ରାମକୁ ଯେଉଁ ପିଲାମାନେ ଆମର କରୁଛନ୍ତି, ମାରୁତି କେବୁଲ ଆୟୋଜନରେ ଯେଉଁ କରାଯାଉଛି, ବହୁତ ବଢ଼ିଆ ଜିନିଷ। ଆଗାମୀ ଦିନରେ ଏ ଜିନିଷ ଗୋଟେ ବଡ଼ ଧରଣ ହେବ ବୋଲିକି ଯାହା ଆଭାସରୁ ଜଣାପଡ଼ୁଛି। ତେଣୁକରି ଆମର ଯେଉଁ ପିଲାମାନେ, ଗାଁର କିଛି ଯୁବକ ପିଲା, ତାଙ୍କୁ ଧରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିପାଇଁ ଆମେ ବହୁତ ଖୁସି ଏବଂ ଆମକୁ ଆଜି ଡକା ହେଇଛି ଯେ ଗେଷ୍ଟ ହିସାବରେ ଆସିବା ପାଇଁ ଆମେ ଆସିଛୁ। ତେଣୁକରି ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେଇ ପିଲାମାନଙ୍କୁ, ଯେଉଁ ପିଲାମାନେ ଆୟୋଜନ କରୁଛନ୍ତି, ସେ ପିଲାମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗାମୀ ଦିନରେ ଏ ଜିନିଷ ବହୁତ ବଡ଼ ଆକାରରେ କରାଯିବ ବୋଲି ଆଶା ଆକାଂକ୍ଷା ଅଛି ଏବଂ ଆମେ ବି ବିଶ୍ୱାସ କରୁଛୁ।
ମୋ ନାଁ ହେଉଛି ବଇଁଶୀଧର ସାହୁ। ଆମ ଘର ହେଲା ନଖରା, ଥାନା ବାଲିଆନ୍ତା, ପୋଷ୍ଟ ପୁରୁଣାକରା।
ଯୋଉ ରଜ ମହୋତ୍ସବ ଚାଲିଛି ଆପଣଙ୍କ ଗାଁରେ, ଆପଣଙ୍କୁ କେମିତି ଲାଗୁଛି?
ଏ ଛୋଟ ଛୋଟ ପିଲା ଯାହା କରୁଛନ୍ତି କିଛି ଖରାପ କରିନାହାନ୍ତି, କିନ୍ତୁ ଏ ପିଲାଙ୍କର ନାଁ ଯାହା ଆମେ ଶୁଣିବାକୁ ପାଉଛୁ ବା କାର୍ଯ୍ୟକ୍ରମରେ ଦେଖିବାକୁ ପାଉଛୁ, କିନ୍ତୁ ତାଙ୍କର ଛୋଟ ବୟସରେ ସେ ଭଲ କରିପାରୁଛନ୍ତି ବୋଲିକି ଏଇଟା ଆମ ମନେ ମନେ ଆମେ ଭଲ ଅଭିଜ୍ଞତା କରୁଛୁ।
ମହୋତ୍ସବ କେତେ ବର୍ଷ ଧରି ଚାଲିଛି?
ଏ ମହୋତ୍ସବ 5-10 ବର୍ଷ ହେଲା ଚାଲୁଛି, ଆମେ ଯାହା ଦେଖୁଛୁ ଶୁଣୁଛୁ। ଆଉ
ପରିଚୟ ଟିକେ ଦେବେ?
ମୁଁ ହେଉଛି ଗାଁର ଜଣେ ମାନେ ବାସିନ୍ଦା। ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ସାହୁ। ଆଜି ଯେଉଁ ରଜ ମହୋତ୍ସବର ପରିକଳ୍ପନା କରାଯାଇଛି, ସହରୀ ସଭ୍ୟତାର ଉତ୍ଥାନ ଓ ଗାଉଁଲି ସଭ୍ୟତାର ପତନ ମଧ୍ୟରେ ମଧ୍ୟ ଏ ଗୋଟେ ନୂଆ ମାନେ ପ୍ରୋଗ୍ରାମର ପରିକଳ୍ପନା, ସେଥିପାଇଁ ଗାଁ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଭାସ୍କର ସାହୁ, ନଖରା ଗ୍ରାମର ଗ୍ରାମବାସୀ।
ଆଜି ଆପଣଙ୍କ ଗାଁରେ ରଜ ମହୋତ୍ସବ ଚାଲିଛି, କେତେ ଖୁସି ଅଛନ୍ତି? କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ବହୁତ ଖୁସି ଅଛନ୍ତି, ସବୁ ପିଲାମାନେ ବହୁତ ଖୁସି ଅଛନ୍ତି। କାର୍ଯ୍ୟକ୍ରମ ଏମିତି ତ ଚାରିଆଡ଼େ ହେଉଛି। ଏଇଟା ରଜୋତ୍ସବ, ଆମ ଓଡ଼ିଶାର ଏଇଟା ହେଉଛି ମୁଖ୍ୟ ପର୍ବ, ତେଣୁକରି ଚାଲିଛି ସବୁ ପର୍ବ।
ମୋ ନାଁ କାମାକ୍ଷଚନ୍ଦ୍ର ସ୍ୱାଇଁ, ଆମର ନଖରା।
ଆଜ୍ଞା, ଆପଣଙ୍କ ଗାଁରେ ରଜ ମହୋତ୍ସବ?
ଆମ ଗାଁରେ ରଜ ମହୋତ୍ସବ ହେଉଛି, ଭାରି ଖୁସି। ଆଜି ଯେଉଁ ଦିଦିଟା ଯେଉଁ ମାରୁତି କେବୁଲ ଆୟୋଜନ କରିଛି, ମୁଁ ତାହା ଶୁଣି ଆଜି ଖୁସି। ଏ ଯାହା ପ୍ରଥମ ବର୍ଷ ଆରମ୍ଭ ହେଲା, ତେଣୁ ଏଇଭଳି ଚାଲୁଥାଉ ପ୍ରତିବର୍ଷ।
ମୋ ନାଁ ଗଣେଶ ପ୍ରସାଦ ଦାସ। ମୁଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଥିଲି, ରିଟାୟାର୍ଡ଼ କରିଛି ଏବଂ ଗୋଟେ ସହଜ ଓଡ଼ିଶା ପୂଜ୍ୟ ପୂଜା ସଂଗଠନ ଗଠନ କରି ତା'ର ସଭାପତି ଅଛି।
ଆପଣଙ୍କ ଗାଁରେ ଯେଉଁ ରଜ ମହୋତ୍ସବ ଚାଲିଛି, ଏ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଏକ ପ୍ରଧାନ ପର୍ବ ହେଉଛି ରଜ। ରଜ ଉତ୍ସବ ଯେପରି ଭାବେ ପାଳନ କରିବାକୁ ଓଡ଼ିଶାବାସୀଙ୍କ ଆଗ୍ରହ ଅନ୍ୟ ଉତ୍ସବ ପ୍ରତି ଟିକେ କମ୍ ଥାଏ। ତେଣୁ ଏହା ଆମ ଓଡ଼ିଶାବାସୀଙ୍କର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଇଏ ଏକ ସମ୍ମାନର କଥା। କାହିଁକିନା ନୃତ୍ୟ, ସଙ୍ଗୀତ, ନୃତ୍ୟ ନାଟିକା ଏସବୁ ନହେଲେ ଓଡ଼ିଶାରେ କଳା ସଂସ୍କୃତି ବୃଦ୍ଧି ହେବ ନାହିଁ। ତେଣୁ ଏପରି ଗୋଟେ କାର୍ଯ୍ୟକ୍ରମ ପ୍ରଥମ ଆରମ୍ଭ ହୋଇଛି। ମୁଁ ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଗ୍ରାମବାସୀମାନଙ୍କୁ ସମର୍ଥନ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲିବ। ଆକୁ ଆମେ ସମସ୍ତେ ବୁଦ୍ଧିଜୀବୀ, ଶିକ୍ଷିତ, ସଚେତନ ବ୍ୟକ୍ତି ଆକୁ ସମର୍ଥନ କରିବୁ। ଧନ୍ୟବାଦ।
ପୂର୍ବୀ ପ୍ରିୟଙ୍କା, ପ୍ରଦୀପ ଭାଇ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାପରେ ସ୍ମୃତି ଶୁଭଶ୍ରୀଙ୍କୁ ଉତ୍ତରୀୟ ସମ୍ମାନ ରଜ ଉପଲକ୍ଷେ। ଏହାପରେ ପୂର୍ବୀ ପ୍ରିୟଙ୍କା। ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଡିଜିଟାଲ ମିଡ଼ିଆରେ ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ସବୁଦିନ ଟିଭିର ପ୍ରଯୋଜିକା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସବୁ ପାର୍ଟିସିପେଣ୍ଟକୁ ଅନୁରୋଧ କରିବି ସମସ୍ତେ ଉପରକୁ ଆସିବା। ଆମେ ପ୍ରଦୀପ ଭାଇକୁ ସବୁଦିନ ଟିଭି ତରଫରୁ ସ୍ପେଶିଆଲ ଆଗକୁ ଟିକେ ଆସିବେ ଆଜ୍ଞା। ଆଉ ସବୁଦିନ ଟିଭିର ପ୍ରଯୋଜିକା ଆପଣଙ୍କୁ ସମ୍ମାନିତ କରିବେ ଏବଂ ଆମର ସିଲୁ ବାବୁ, ଗୁଡୁ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ଭାଇ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି।
ସ୍ପେଶିଆଲି ସବୁଦିନ ଟିଭି ତରଫରୁ, ଯାହାକି ଆମେ ମିଡ଼ିଆରେ ଅଛୁ, ଆମେ ଜାଣିଛୁ ଆମ କଳାକାରମାନଙ୍କର କେତେ ସମ୍ମାନ, ଆପଣମାନଙ୍କର କେତେ ଭଲ ପାଇବା। ସବୁଦିନ ଟିଭି ତରଫରୁ ପ୍ରଦୀପ ଦାସଙ୍କୁ ସମ୍ମାନିତ କରି ଆମେ ଗୌରବ ଅନୁଭବ କରୁଛୁ।